ନମସ୍କାର, ମଡ୍ୟୁଲ୍ 8 ଲେସନ୍ 4କୁ ସ୍ୱାଗତ। ଆଜି ଆମେ ବୁଝିବା ଇ-କମର୍ସ ସେଲର୍ସଙ୍କ ପାଇଁ ଜିଏସ୍ଟି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ବି ଅନଲାଇନ୍ ଜିନିଷ ବିକ୍ରି କରୁଛନ୍ତି, ସେମାନଙ୍କ ପାଇଁ ଏହି ଆଲୋଚନା ବହୁତ ହି ଜରୁରୀ।
ଆଚ୍ଛା, ତେବେ ଆଜି ଆମେ ତିନିଟା ମୁଖ୍ୟ କଥା ଉପରେ ନଜର ପକେଇବା। ପ୍ରଥମେ ଦେଖିବା ଜିଏସ୍ଟି କାହିଁକି ଏକଦମ ବାଧ୍ୟତାମୂଳକ। ତାପରେ ବୁଝିବା ଏହି ଟିସିଏସ୍ ଜିନିଷଟା କ'ଣ ଆଉ ଏହାର ପଇସା କେମିତି ଫେରସ୍ତ ମିଳେ। ଆଉ ଶେଷରେ ବିନା କୌଣସି ଅସୁବିଧାରେ କେମିତି ସବୁ ନିୟମ ପାଳନ କରିହେବ, ସେ ବିଷୟରେ ଜାଣିବା।
ହଉ, ତେବେ ଚାଲନ୍ତୁ ସିଧା ମୂଳ କଥାକୁ ଆସିବା। ଦେଖନ୍ତୁ, ଯିଏ ବି ଅନଲାଇନ୍ ବିକ୍ରି କରୁଛନ୍ତି, ତାଙ୍କ ପାଇଁ ଜିଏସ୍ଟି କୌଣସି ବିକଳ୍ପ ନୁହେଁ, ଏହା ଏକଦମ ବାଧ୍ୟତାମୂଳକ।
କଥାଟା ହେଲା, ଗୋଟେ ସଠିକ୍ ଅନଲାଇନ୍ ବିଜନେସ୍ ଚଳିବା ପାଇଁ ଜିଏସ୍ଟି ହେଉଛି ପ୍ରଥମ ପାହାଚ। ଆଉ ଏମିତି ନୁହେଁ ଯେ ଏଇଟା ଖାଲି ସରକାରୀ ନିୟମ। ଆମାଜନ୍ ହେଉ କି ଫ୍ଲିପକାର୍ଟ, ସବୁ ବଡ଼ ବଡ଼ ମାର୍କେଟ ପ୍ଲେସ୍ ଏହି ନିୟମକୁ ବହୁତ କଡ଼ାକଡ଼ି ଭାବେ ମାନନ୍ତି।
ତେବେ ବୁଝିବାକୁ ପଡ଼ିବ ଯେ ଜିଏସ୍ଟି ଖାଲି ଗୋଟେ ଟ୍ୟାକ୍ସ ନୁହେଁ, ଏଇଟା ପୁରା ଇ-କମର୍ସ ସିଷ୍ଟମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମାନେ ପ୍ଲାଟଫର୍ମରେ ରେଜିଷ୍ଟର କରିବାଠାରୁ ଆରମ୍ଭ କରି ଗ୍ରାହକଙ୍କୁ ବିଲ୍ ଦେବା ପର୍ଯ୍ୟନ୍ତ ସବୁଠି ପ୍ରତିଟି ଷ୍ଟେପ୍ରେ ଜିଏସ୍ଟିର ଦରକାର ପଡ଼ିବ।
ଆଉ ଯଦି ଭାବୁଛନ୍ତି ଯେ ଏହି ନିୟମକୁ ଅଣଦେଖା କରିଦେବେ, ତାହେଲେ ସାବଧାନ, କାରଣ ଏମିତି କଲେ ବିଜନେସ୍ ପୁରା ଠପ୍ ହୋଇଯାଇପାରେ। ଆକାଉଣ୍ଟ ବ୍ଲକ୍ ହେଇଯିବ ଆଉ ତା ସାଙ୍ଗକୁ ମୋଟା ଅଙ୍କର ଜୋରିମାନା ବି ଲାଗିପାରେ। ତେଣୁ ଏ ବିଷୟରେ ଟିକେ ସିରିୟସ୍ ହେବାକୁ ପଡ଼ିବ।
ଆଚ୍ଛା, ଜିଏସ୍ଟିର ଗୁରୁତ୍ୱ ତ ବୁଝିଗଲେ। ଏବେ ଆସନ୍ତୁ ଆଉ ଗୋଟିଏ ଜିନିଷ ଉପରେ କଥା ହେବା, ଯାହାକୁ ନେଇ ଅଧିକାଂଶ ସେଲର୍ସଙ୍କ ମନରେ ଦ୍ୱନ୍ଦ୍ୱ ଥାଏ, ଆଉ ସେଟା ହେଲା ଟିସିଏସ୍।
ଅନେକ ସମୟରେ ବିକ୍ରେତାମାନେ ଦେଖନ୍ତି ଯେ ତାଙ୍କ ପେମେଣ୍ଟରୁ କିଛି ପଇସା କଟିଯାଉଛି। ସେମାନେ ଭାବନ୍ତି, ଆରେ, ଏ ପଇସାଟା ଗଲା କୁଆଡ଼େ? ତେବେ ସେଇଟା ହିଁ ହେଉଛି ଟିସିଏସ୍। ତାହେଲେ ଚାଲନ୍ତୁ ଭଲ ଭାବରେ ବୁଝିବା ଏହି ଟିସିଏସ୍ ପ୍ରକୃତରେ କ'ଣ।
ଏହାକୁ ଗୋଟେ ପ୍ରକାର ଟ୍ରାକିଂ ସିଷ୍ଟମ ବୋଲି ଭାବିପାରିବେ। ଏଥିରେ ହୁଏ କ'ଣ, ମାର୍କେଟପ୍ଲେସ୍ ବିକ୍ରେତାଙ୍କ ବିକ୍ରି ଉପରୁ ଗୋଟେ ବହୁତ ଛୋଟ ପରିମାଣର ଟ୍ୟାକ୍ସ କାଟି ସିଧା ସରକାରଙ୍କ ପାଖରେ ଜମା କରିଦିଏ। ଏହାଦ୍ୱାରା ସରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ନଜର ରଖିପାରନ୍ତି।
ହେଲେ ମଜା କଥା ହେଲା, ଟିସିଏସ୍ ପଇସା କଟିଯାଏ ସତ, କିନ୍ତୁ ଏହା କୁଆଡ଼େ ହଜିଯାଏନି। ଏହାର ଗୋଟେ ପୁରା ସାଇକେଲ ଅଛି। ଦେଖନ୍ତୁ, ପ୍ରଥମେ ମାର୍କେଟପ୍ଲେସ୍ ପଇସା କାଟେ, ତାପରେ ସେହି କଟିଥିବା ପଇସା ବିକ୍ରେତାଙ୍କ ଜିଏସ୍ଟି ପୋର୍ଟାଲରେ ଦେଖାଏ। ଆଉ ଶେଷରେ ଯେତେବେଳେ ରିଟର୍ଣ୍ଣ ଫାଇଲ୍ କରନ୍ତି, ସେତେବେଳେ ଏହି ପୁରା ପଇସାକୁ ଫେରସ୍ତ ପାଇଁ କ୍ଲେମ୍ କରିହୁଏ।
ସିଧା କଥା ହେଲା, ଟିସିଏସ୍ ଗୋଟେ ଅସ୍ଥାୟୀ ଡିପୋଜିଟ୍ ଭଳି। ପଇସା କଟିବ, କିନ୍ତୁ ଯେମିତି ହିଁ ଠିକ୍ ସମୟରେ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିଦେବେ, ସେ ପଇସା ପୂରାପୂରି ଫେରସ୍ତ ମିଳିଯିବ। ତେଣୁ ଏହାକୁ ନେଇ ବିଲକୁଲ ବି ଚିନ୍ତା କରିବାର କିଛି ନାହିଁ।
ଆଶା କରୁଛି ଟିସିଏସ୍ ବିଷୟରେ ଏବେ ସବୁକିଛି ସ୍ପଷ୍ଟ ହୋଇଯାଇଥିବ। ତେବେ ଚାଲନ୍ତୁ ଏବେ ଆଗକୁ ବଢ଼ିବା ଆଉ ଦେଖିବା କେମିତି ବିନା କୌଣସି ଜୋରିମାନାରେ ସବୁ ନିୟମକୁ ଠିକ୍ସେ ପାଳନ କରିହେବ।
ଏଥିପାଇଁ ସବୁଠାରୁ ବଡ଼ ସୂତ୍ର ବା ଗୋଲ୍ଡେନ୍ ରୁଲ୍ ହେଲା, ସବୁବେଳେ ଠିକ୍ ସମୟରେ ରିଟର୍ଣ୍ଣ ଫାଇଲ୍ କରନ୍ତୁ। ଏତିକି କଲେ ହିଁ ଅଯଥା ଜୋରିମାନାରୁ ବଞ୍ଚିପାରିବେ ଆଉ ବିଜନେସ୍ ବି ସୁରୁଖୁରୁରେ ଚାଲିବ। ଦେଖନ୍ତୁ, କିଛି ସାଧାରଣ ଭୁଲ ଅଛି ଯାହାକୁ ଲୋକେ ବାରମ୍ବାର କରନ୍ତି। ଏ ସବୁଠୁ ଦୂରେଇ ରହିବା ଦରକାର। ଏହା ବଦଳରେ କ'ଣ କରିବା ଉଚିତ? ନିଜର ଇନଭଏସ୍ ଆଉ ଟିସିଏସ୍କୁ ମିଳାନ୍ତୁ ଆଉ ସବୁଠୁ ଜରୁରୀ କଥା, ଠିକ୍ ସମୟରେ ରିଟର୍ଣ୍ଣ ଫାଇଲ୍ କରନ୍ତୁ। ଆଉ ହଁ, ଯଦି କେବେ ବି ଲାଗୁଛି ଯେ ଏସବୁ ବୁଝିହେଉନି, ତେବେ ଜଣେ ପ୍ରଫେସନାଲଙ୍କର ସାହାଯ୍ୟ ନେବାକୁ ଆଦୌ ପଛଘୁଞ୍ଚା ଦିଅନ୍ତୁ ନାହିଁ।
ତେଣୁ ଶେଷରେ କଥା ଏତିକି ଯେ ଜିଏସ୍ଟି ନିୟମକୁ ଠିକ୍ରେ ମାନିବା କେବଳ ଗୋଟେ କର୍ତ୍ତବ୍ୟ ନୁହେଁ, ଏହା ନିଜ ବ୍ୟବସାୟକୁ ବିନା କୌଣସି ବାଧାରେ ଅନଲାଇନ୍ ଚଲେଇବା ପାଇଁ ଏକମାତ୍ର ରାସ୍ତା।
ତେବେ ଏହା ଥିଲା ଇ-କମର୍ସ ସେଲର୍ସଙ୍କ ପାଇଁ ଜିଏସ୍ଟି ସମ୍ବନ୍ଧୀୟ କିଛି ଜରୁରୀ କଥା। ମନେ ରଖିବାର ଗୋଟିଏ ଲାଇନ୍ ହେଲା, ସଠିକ୍ ଜିଏସ୍ଟି ପାଳନ ହିଁ ନିରବଚ୍ଛିନ୍ନ ଅନଲାଇନ୍ ବ୍ୟବସାୟର ଚାବିକାଠି। ଆଗାମୀ ଲେସନରେ ଆମେ ଜାଣିବା, ଯଦି କେହି ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି, ତେବେ ଏଫ୍ଏସ୍ଏସ୍ଆଇର ମୂଳ ନିୟମଗୁଡ଼ିକ କ'ଣ। ଧନ୍ୟବାଦ।